ପ୍ରତାପ ଚନ୍ଦ୍ର ସ୍ୱାଇଁ, ସଭାପତି, ଓଡ଼ିଶା PHIB Inclusive Education Welfare Association Trust, Bhubaneswar ଶାଖାର।
ବିଧାନସଭା ଆଗରେ କାହିଁ ଧାରଣା ଦେଉଛନ୍ତି ଆପଣ?
ବିଧାନସଭା ଆଗରେ ଆମେ ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ସାର୍, ଆମ ଗଣଶିକ୍ଷା ବିଭାଗରେ 1117 ଜଣ ଭିନ୍ନକ୍ଷମ ଦୀର୍ଘ 14 ବର୍ଷ ହେବ କାମ କରୁଛନ୍ତି, ଯେଉଁଥିରେ କି ବିଭାଗ ଆମକୁ ଅଣଦେଖା କରି ସମାଜରେ ଆମକୁ ଗୋଟେ ପ୍ରକାର ପଙ୍ଗୁ କରିଦେଇଛି। ଏ ବାବଦରେ ଆମେ ସରକାରଙ୍କୁ ପ୍ରତ୍ୟେକ ଗ୍ରିଭାନ୍ସ ପ୍ରତ୍ୟେକ ସମୟରେ ଯୋଗାଯୋଗ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ସଚିବଙ୍କୁ ଅବଗତ କରିବା ଫଳରେ ସେମାନେ ଆମକୁ ଏତେ ଅଣଦେଖା କରିଛନ୍ତି, ଆମେ ଆଜି ସମାଜରେ ଅବହେଳିତ। ତେଣୁ ଆମେ ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇଥିଲୁ ଏବଂ ତାହାକୁ ସେମାନେ ପାଳନ ନ କରିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଚାରି ଦଫା ଦାବି ନେଇ ଆମେ ଆସିଛୁ। ଆମର ପଲିସି ଚେଞ୍ଜ କରାଯିବା ଦରକାର ଗଣଶିକ୍ଷା ବିଭାଗରେ ଏବଂ ପଲିସି ଚେଞ୍ଜ କରି ଆମକୁ ସ୍ଥାୟୀ ନିଯୁକ୍ତି ଦେବା ଦରକାର ଏବଂ ସ୍ପେଶିଆଲ ଏଜୁକେଟର ଭାବରେ ଯେଉଁ ପୋଷ୍ଟ ବାହାରିଥିଲା, 14 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଆମକୁ ସ୍ପେଶିଆଲ ଏଜୁକେଟର ଭାବରେ ନିଯୁକ୍ତି ଦିଆଯାଉ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମକୁ ମଧ୍ୟ ସିଏଲ୍ ଇଏଲ୍ ପ୍ରଦାନ କରାଯାଉ ତଥା ଆମେ ଆମ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଆମକୁ 30,000 ଟଙ୍କାର ଅନରିୟମ ପ୍ରଦାନ କରାଯାଉ। ଏହି ସବୁ ଦାବି ଗୁଡ଼ିକୁ ନେଇ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ, PHF ମାନେ ଆସି ପହଞ୍ଚନ୍ତି ରାଜରାସ୍ତାରେ। ଆଶା ବିଶ୍ୱାସ, ଆପଣମାନଙ୍କ ମାଧ୍ୟମରେ ସରକାର ସଚେତନ ହେବେ ଏବଂ ଭିନ୍ନକ୍ଷମମାନଙ୍କର ଆଇନକୁ ନିଶ୍ଚୟ ପାଳନ କରିବେ ଏବଂ ଆମକୁ ପ୍ରତିଶ୍ରୁତି ରଖିବେ ଏସବୁ ଦାବି ଗୁଡ଼ିକ ପୂରଣ କରିବାରେ।
ଏହା ପୂର୍ବରୁ ଆପଣମାନେ ଆସିଥିଲେ, ଧାରଣା ଦେଇଥିଲେ, ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଳନ କଲେନି, କଣ?
ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ମୋ ସରକାର, ଡବଲ ଇଞ୍ଜିନ ସରକାର, ଏବଂ ଆମେ ସେମାନଙ୍କୁ ମଧ୍ୟ ଗ୍ରହଣ କରିନେଇଛୁ ଓଡ଼ିଶାରେ, କିନ୍ତୁ ତାହା ବାସ୍ତବରେ ପାଳନ କରାଯାଇ ପାରୁନାହିଁ। ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏକାନରେ ପଶି ସେକାନରେ ବାହାରି ଯାଉଛି। ସରକାର ତାକୁ ପାଳନ କରିବାର ଅସମର୍ଥ ଅଛନ୍ତି ବା ବିଭାଗ ତାକୁ ପାଳନ କରିବାର ଅସମର୍ଥ ଅଛନ୍ତି।
ସରକାର ଆପଣ ଦାବି ମାନିବେ ବୋଲି ଭାବୁଛନ୍ତି?
ନିଶ୍ଚୟ, ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର, ଯୋଉ ଆହ୍ୱାନ ଦିଆଯାଉଛି ଓଡ଼ିଶାରେ, ଆମ କଥା କାହିଁ ନ ମାନିବେ? ଯଦି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଭିନ୍ନକ୍ଷମ ୱାର୍ଡକୁ ଉଠେଇକି ଦିବ୍ୟାଙ୍ଗ କରି ଦେଇପାରିଛନ୍ତି, ସମାଜ ଆମମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ପହଞ୍ଚାଇ ସମ୍ମାନ ଦେଇଛନ୍ତି, କାହିଁକି ସେ ନ କରିବେ? କାହିଁକି ମୋହନ ମାଝୀଙ୍କ ସରକାର ଆମମାନଙ୍କୁ ଗ୍ରହଣ ନ କରିବ ଏବଂ ଆମମାନଙ୍କର ଦାବିକୁ ବା ପାଳନ ନ କରିବ ବା ଆମକୁ ଆମ ଦାବି ଉପସ୍ଥାପନ ଆମକୁ ହକ୍ ନ ଦେବ?
24 ବର୍ଷ ସରକାର ଥିଲା ନବୀନ ବାବୁ, ଏବେ ମୋହନ ବାବୁ ସରକାର। ଏ 24 ବର୍ଷ ନବୀନ ବାବୁ ଆପଣଙ୍କ ଦାବି ମାନିଲେନି, ମୋହନ ବାବୁ ମାନିବେ ଭାବୁଛନ୍ତି?
24 ବର୍ଷ ସରକାରରେ ଆପଣମାନେ ଦେଖନ୍ତୁ, ଆମେ ଜନ୍ମ ନେଇଥିଲୁ ଏବଂ ଦୀର୍ଘ ବର୍ଷ ହେଲା ଟିକେ ରୂପାନ୍ତରିତ ହୋଇ ଆମେ 10,000 ଅନରିୟମ ପାଇଛୁ। 24 ବର୍ଷର ସରକାର ଭିତରେ ଆମେ 13 ବର୍ଷ ଚାକିରି କରିଥିଲୁ। ଆମକୁ, ଆମ ପରିବାରକୁ ସିଏ ପଙ୍ଗୁ କରିଦେଇଛନ୍ତି। ତା କାରଣ ହେଉଛି, ଯଦି ଆମକୁ ସେ ଜନ୍ମ ନ ଦେଇଥାନ୍ତେ, ଆମେ ଯେକୌଣସି ବୃତ୍ତିଗତ କାର୍ଯ୍ୟକ୍ରମ କରି ଆମ ପରିବାର ପ୍ରତିପୋଷଣ କରିଥାନ୍ତୁ। ଆମେ ଗର୍ବର ସହ ଛାତି ଫୁଲେଇକି ଆମ ସମାଜରେ ଚଳୁଛୁ, ମୁଁ ଜଣେ PHIB teacher, କିନ୍ତୁ ମୋ ଭିତରେ କେତେ ଲୁକାୟିତ ପ୍ରତିଭା ଅଛି, ଆମେ କେତେ କଷ୍ଟ ସାଧ୍ୟ କରିଅଛୁ, ସେ କଥା ପୂର୍ବ ସରକାର ଜାଣିପାରିଲେନି। ଆଶା ବିଶ୍ୱାସ, ଏ ସରକାର ତ ଆସିଛନ୍ତି, ଆମେ ଅବଗତ କରାଉଛୁ, ନିଶ୍ଚୟ ଆମ ଆଶା ପୂରଣ କରିବେ, ଆମର ଭରସା ବିଶ୍ୱାସ ରହିଛି।